ଆଜି କଂଗ୍ରେସ ଭବନରେ ସମବାୟ ବ୍ୟାଙ୍କର ଦୁର୍ନୀତି ବିଷୟରେ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ପ୍ରମୁଖ ନିଜର ବକ୍ତବ୍ୟ ରଖିଛନ୍ତି। ସମବାୟ ବ୍ୟାଙ୍କରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କର ବଡ଼ ଭାଇ ଦୁର୍ନୀତି ବିଷୟକୁ ନେଇ କଂଗ୍ରେସ ତରଫରୁ ଉପସ୍ଥାପନା କରାଯାଇଛି। ଶ୍ରୀଯୁକ୍ତ ପଦ୍ମାକର ଗୁରୁ ବିଜେଡି ମନ୍ତ୍ରୀ ରମେନ୍ଦ୍ର ସ୍ୱାଇଁଙ୍କ ଉପରେ ବର୍ଷିଥିଲେ ଏବଂ ଏହି ଦୁର୍ନୀତି ପ୍ରସଙ୍ଗକୁ ବିଧାନସଭାରେ କଂଗ୍ରେସ ଉଠାଇବ ବୋଲି ସେ କହିଛନ୍ତି। ବିଜେଡି ଶାସନ ଦୁର୍ନୀତିରେ ଡକ୍ଟର ଡିଗ୍ରୀ ହାସଲ କରିଛି କହି ସେ ସମାଲୋଚନା କରିଛନ୍ତି। 5ଟି ବ୍ୟବସ୍ଥା କେବଳ ନାମକୁ ମାତ୍ର, ବର୍ତ୍ତମାନ କିନ୍ତୁ ରାଜ୍ୟର ସ୍ଥିତି ବହୁତ ଖରାପ ବୋଲି ଶ୍ରୀ ଗୁରୁ କହିଛନ୍ତି। ଶ୍ରୀ ଗୁରୁ ମନ୍ତ୍ରୀ ରମେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କହିଛନ୍ତି, ଭାଇ ପାଇଁ ସମ୍ବିଧାନକୁ ମାନନ୍ତୁ। ଯଦି ଶ୍ରୀ ରମେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମୁଖ୍ୟମନ୍ତ୍ରୀ ଏନେଇ କୌଣସି ଆକ୍ସନ ନ ନେବେ, ତାହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।